This video is powered by Only Brands.
ବୋଲେ ଆଉ ଥରେ ବଡ଼ ବଡ଼ ପ୍ରୋଜେକ୍ଟ ବି କ୍ୟାନସଲ ହେଇସାରିଛି, ପସ୍କୋ କ୍ୟାନସଲ ହେଇସାରିଛି। ଆଉ କହିଲା ଯେ ଆଜ୍ଞା କହିଲେ ନୌକରି ଦେବା, ପଇସା ଦେବା, ନୌକରି ନି ଦେବାର ଆଜ୍ଞା। ଆପଣଙ୍କୁ ବତେଇ ଦଉଛେ, ଗୋଟେ ଉଦାହରଣଟେ ବତେଇ ଦଉଛେ। ଯେନ୍ ବିସ୍ଥାପିତ ହେଇଛନ୍, ଯେନ୍ ମାଇନ୍ସ ମାନେ ହେଇଛେ, ପିଲାମାନେ ସରକାରୀ ଛାଡ଼ି ଦିଅ MCL ନୌକରି, ଯେନ୍ କମ୍ପାନୀ ମାନେ ଯେନ୍ ଆଉଛେ, ସେ କମ୍ପାନୀ ଅଣ୍ଡରରେ ଯେନ୍ ପ୍ରାଇଭେଟ ନୌକରି ମାନେ ସେଟା ପାଇବାର ଲାଗି ବିଗତ 8 ଦିନ କି 10 ଦିନ ହେଲ ଟେଣ୍ଟ ଗାଡ଼ିକି ବସିଥିଲେ କଲେକ୍ଟର।
ଭାରତ ମାତା କି ଜୟ! ପିପିଲିମାଲ ଭୂମି ସୁରକ୍ଷା ସଂଗ୍ରାମ ସମିତି ଜିନ୍ଦାବାଦ! ପିପିଲିମାଲ ଭୂମି ସୁରକ୍ଷା ସମିତି ଜିନ୍ଦାବାଦ! ପିପିଲିମାଲ ଭୂମି ସୁରକ୍ଷା ସମିତି ଜିନ୍ଦାବାଦ! 4 ମାସ ଦିନେ ଗୋଟେ ପିପିଲିମାଲରେ ଗ୍ରାମ ସଭା ହେଇଥିଲା, ଯେନ୍ଟା କି ବେଦାନ୍ତ କୁଡ଼ାଲୋ ଏ ନର୍ଥ ବ୍ଲକ ଯେନ୍ଟା ପାଇଛେ, ସେଥିର୍ଲାଗି ଆମର ବିଡିଓ ମହୋଦୟ ଲଖନପୁର ଗୋଟେ ନୋଟିସ୍ ବାହାର କରିଥିଲେ କି ଜଙ୍ଗଲ ଜମିକେ ସେ ପତିତ କରାଯିବା। ଆଉ ସେହି ନୋଟିସ୍କେ ଆଧାରିତ କରିକିରି ଆଉ ଗୋଟେ ନୋଟିସ୍ ବାହାରିଥିଲା ସେଇ ଡେଟ୍, ସେଇ ଦିନେ ଗ୍ରାମ ସଭା କରବାଲି ପଞ୍ଚାୟତ ଆଡୁ। ଲେକିନ ସେଠି ଲେଖା ହେଇଥିଲା କି ବେଦାନ୍ତକେ ଜମି ଅଧିଗ୍ରହଣ କରବାଲି ଗ୍ରାମ ସଭା ଡକା ହେଇଛି, ଯେନ୍ଟା କି ଗ୍ରାମବାସୀ ମାନେ ସମସ୍ତେ ବିରୋଧ କରିଥିଲେ ସେଦିନେ। ପରେ ସେଟା ଲଖନପୁର ତହସିଲଦାର ମଧ୍ୟ କହିଥିଲେ ଯେ ସରପଞ୍ଚ ମହୋଦୟ ଯେନ୍ ନୋଟିସ୍ ବାହାରି ସେଟା ଭୁଲ। ଆଉ ସେ ସେଠୁ କହିକି ଯାଇଥିଲେ କି ଯେନ୍ଟା ବି ପ୍ରୋସିଡିଂ ହେବା, ସେଟା ଗୋଟେ କପି ଗ୍ରାମସଭାର ଗାଁ ବାଲକୁ ଦିଆଯିବା ଲାଗି। କିନ୍ତୁ ବହୁତ ଦୁଃଖର ବିଷୟ, ସେଦିନ ଯେନ୍ ଥିଲେ ପଞ୍ଚାୟତର ଇଓ, ସେ ସବୁ କାଗଜପତ୍ର ଧରିକି ପଲେଇ ଯାଇଥିଲେ। ଫୋନ ମାଧ୍ୟମରେ ସେ ଜଣେଇଥିଲେ କି ମୁଁ ସେଟା ବନେଇକିରି ଦେବି, ମୁଁ ଖାଇବାକୁ ଆସିଛି। ଲେକିନ ସେଟା ଆଉ ସେ ପରେ ଆଉ ଆଜି 11 ତାରିଖ ହେଇଗଲା 24ରୁ, ସେ କପି ଆଉ ଆଜ ତକ ଗ୍ରାମବାସୀ ମାନଙ୍କୁ ନାଇଁ ମିଳି। ତ ସେଥିର୍ଲାଗି ଆଜି ପିପିଲିମାଲ ଭୂମି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଗୋଟେ ପିପିଲିମାଲରେ ଗୋଟେ ସବୁ ଗ୍ରାମବାସୀମାନଙ୍କୁ ସଭା କରାଯାଇଥିଲା। ବିଗତ ଦିନରେ ବି ଯେନ୍ତା କଟୁଜୋରରେ ଗୋଟେ ପର୍ୟାବରଣକେ ନେଇକି ଯେନ୍ ଜନଶୁଣାଣି ହେଇଥିଲା, ସେତେ ବି ବେଦାନ୍ତ ଗୁଣ୍ଡାଗର୍ଦି ଦେଖାଯାଇଥିଲା। ଭଡ଼ାଟିଆ ଗୁଣ୍ଡା ଆଣିଥିଲେ, ଭଡ଼ାଟିଆ ଦଲାଲ ମାନେ ଆଣିଥିଲେ, ଆଉ ସେନ ବାହାରର ଲୋକମାନଙ୍କୁ ଜନଶୁଣାଣିରେ ବସାଇ ଦେଇଥିଲେ। ଆଉ ଯେନ୍ ଆକ୍ଚୁଆଲି ଜମି ଆକ୍ଚୁଆଲି ଅଧିକାରୀ ମାନେ, ଯାହାର ଜମି ଯିବା, ଯେନ୍ ବିସ୍ଥାପିତ ହେବେ ବୋଲି କହୁଛନ୍, ସେମାନଙ୍କୁ ପଶି ଦିଆ ନେଇଯାଇଥିଲା, ଗୁଣ୍ଡା ଲଗେଇ ମାର ପିଟ ଝମେଲା କରାଯାଇଥିଲା। ତ ଯେନ୍ ଭାବେ ବେଦାନ୍ତ ଯେ ଅନ୍ୟାୟ ଅତ୍ୟାଚାର କରିଛେ, ତାର ବିରୁଦ୍ଧରେ ଗୋଟେ ସଭା ହେଇଥିଲା। ଆଉ ସଭାରେ ଆଜି ନିଷ୍ପତ୍ତି ହେଇଥିଲା କି ଯେନ୍ ଲୋକମାନଙ୍କୁ ଭୁଆଁ ବୁଲେଇକିରି, ଲୋକମାନଙ୍କୁ ଅନ୍ଧାରରେ ରଖିକି ଯେନ୍ ଗ୍ରାମ ସଭା କରାହେଲା, ତାକେ କ୍ୟାନସେଲ କରାବାରି, ଆଉ ବିଗତ ଦିନରେ ଯେନ୍ ଜନଶୁଣାଣି କରାହେଇଥିଲା ସେଟାକେ ବି କ୍ୟାନସେଲ କରାଲେ ଗୋଟେ ସର୍ବସମ୍ମତି କ୍ରମେ ଆଜ ସଭାରେ ଗୋଟେ ଆଜ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଆଉ ନିଶ୍ଚିତ ଭାବେ ବେଦାନ୍ତ ଭାବବାର କଥା ଗୋଟେ, ଯେନ୍ ମାନେ ସର୍ବହରା ହେବେ ତାଙ୍କୁ ବିଶ୍ୱାସ ନେଇ କାମ କରାର କଥା। କିନ୍ତୁ ଯେଉଁ ଭାବେ ଯେନ୍ ଗୁଣ୍ଡାଗର୍ଦି କରୁଛନ୍, ଯେନ୍ ଭାବେ ଯେନ୍ ଦଲାଲ ଲଗାଉଛନ୍ ଆଉ ଲୋକକୁ ଠକିକି ଯେନ୍ ଜମି ନେବାର ଯେନ୍ ତାର ଚିନ୍ତାଧାରାଟା ଯେ ସେ ଦୂରେଇ ରହୁ। ଆଉ ଇଥୁ ଆଜ ସମସ୍ତଙ୍କୁ ମୁଁ ବେଦାନ୍ତକେ ଜଣେଇ ଦଉଛେ, ପ୍ରଶାସନକେ ଜଣେଇ ଦଉଛେ ଯେ କି ଏଇ ଭଳିଆ ତାର ମନୋଭାବ ରହିଲା, ଇଞ୍ଚେ ଜମି ବି ଆମ ଅଞ୍ଚଳରୁ ବେଦାନ୍ତକେ ଦିଆ ନିଯାଏ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।